ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ପୁଣି ପଣସ କଠାର ଗୋଟେ ରେସିପି ନେଇକି ଆସିଛି, ଯେଉଁଟାକି ପଣସ କଠା ଡାଲମା। ଆଉ ସେଥିପାଇଁ ମୁଁ ପ୍ରଥମେ ତ ବଏଲ୍ ପଣସ କଠା ୟୁଜ୍ କରିଛି। ଯେଉଁ ପଣସ କଠା କେମିତି ବଏଲ୍ ହୁଏ ଆପଣ ତ ମୋର ସବୁ ପ୍ରିଭିୟସ୍ ଆଇଟମ୍ରେ ଦେଖିଥିବେ। ତ ମୁଁ ସେମିତି କରିକି ଗୋଟେ ସିଟିରେ ସବୁତକ ପାଣି କାଢ଼ି ଦେଇଛି। ଆଉ ଦେଖନ୍ତୁ, କାରଣ ସେଇଟା ଯଦି ଆମେ ଡାଲମାରେ ଯେମିତି ନର୍ମାଲି ଆମେ ଡାଲମା କରୁ ଏକାଥରେ ପକାଇଦେବା, ତାହେଲେ ବି ପଣସ କଠାଟା ପିତାଳିଆ ଲାଗିବ ଆଉ ଡାଲମାଟା ପୁରା ନଷ୍ଟ ହେଇଯିବ। ଆଉ ଆଳୁ ମୁଁ ଏଥିରେ 2ଟା ବଡ଼ ବଡ଼ ଆଳୁ ନେଇଛି, ଯେଉଁଟାକି ଛୋଟ ଛୋଟ କାଟିକି ତାକୁ ପାଣିରେ ବୁଡ଼େଇକି ରଖିଛି। କଖାରୁ, ଟମାଟୋ, ଧନିଆ ପତ୍ର, ଲୁଣ ସ୍ୱାଦ ଅନୁସାରେ, ହଳଦୀ। ଦେଖନ୍ତୁ ମୁଗ ଡାଲି ଯେଉଁଟାକି ମୁଁ ଭାଜି ଦେଇଛି ଆଉ ଭାଜିକି ରଖିଛି, ଗୋଟେ କପ୍ ନେଇଛି। ଘିଅ ଆଉ ତେଲ। ଘିଅ ଆଉ ତେଲ ମୁଁ କାହିଁକି ନେଇଛି, କାରଣ ମୁଁ ଏଥିରେ 2 ପ୍ରକାର ଆପଣଙ୍କୁ କରିକି ଦେଖେଇବି, ବିନା ପିଆଜ ରସୁଣର ଆଉ ପିଆଜ ରସୁଣର। ଆଉ ଏଇଟା ତ ଆମର ଜିରା ଲଙ୍କା ଗୁଣ୍ଡ, ଆପଣ ଜାଣିଥିବେ କେମିତି ଜିରା ଲଙ୍କା ଗୁଣ୍ଡ ବନେ। ପିଆଜ, ନଡ଼ିଆ ଯେଉଁଟାକି ଏଥିପାଇଁ ବହୁତ ଦରକାର, ତେଜପତ୍ର, ଏଇଟା କଞ୍ଚା ଲଙ୍କା, ଏଇଟା ହେଉଛି ପଞ୍ଚଫୁଟଣ, ଆଉ ଇଏ ହେଉଛି ହେଙ୍ଗୁ। ତ ଚାଲନ୍ତୁ ବନେଇବା ଆମର ପଣସ କଠା ପାଇଁ, ଯେଉଁଟାକି ଶୀଘ୍ର ବନିଯିବ।
ଏ ଡାଲମା ପ୍ରସ୍ତୁତ।
ମୁଁ ପ୍ରେସର କୁକର୍ ୟୁଜ୍ କରିଛି ଆଉ ଧୋଇକି ସେଇ ମୁଗ ଡାଲି ମୁଁ ପ୍ରେସର କୁକର୍ରେ ପକେଇଦେଲି। ଆଉ ଆଳୁ ଯେଉଁ ଥିଲା ତାକୁ ବି ପକେଇ ଦେଉଛି ଏବେ। ଆଉ କଖାରୁ ଆଉ ସବୁ ପଣସ କଠା ପକେଇଦେବା ଏବେ, ଯେଉଁଟାକି ଅଲରେଡ଼ି ବଏଲ୍ ହେଇଛି। ଆଉ ମୁଗ ଡାଲି ଆପଣ ଜାଣିଛନ୍ତି ବହୁତ ଶୀଘ୍ର ସିଝିଯାଏ, ତ ଆମେ ଏଥିରେ ବେଶୀ ପ୍ରେସର୍ ଦେବାନି। ଆଉ ଦେଖନ୍ତୁ ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ୟୁଜ୍ କରୁଛି, ବେଶୀ ପାଣି ବି ୟୁଜ୍ କରୁନି, ଗୋଟେ ଗ୍ଲାସ୍ ପାଣି ୟୁଜ୍ କରୁଛି, କାରଣ ନହେଲେ ବହୁତ ପେଚରା ପେଚରା ମେଞ୍ଚାଳିଆ ଟାଇପ୍ର ହେଇଯିବ, ଯେଉଁଟା ଭଲ ଲାଗିବନି। ଆପଣ ଚାହିଁଲେ କଡ଼େଇରେ ବି କରିପାରିବେ, କିନ୍ତୁ କଡ଼େଇ ଟିକେ ଟାଇମ୍ ଲାଗେ, ତ ଏଇଟା ଏମିତି ସାଙ୍ଗେ ସାଙ୍ଗେ ବନିଯିବ। ଆଉ ଲୁଣ ଯେଉଁଟାକି ମୁଁ ହାଫ୍ ସ୍ପୁନ୍ ପକେଇଲି କିମ୍ବା ସ୍ୱାଦ ଅନୁସାରେ, ଆଉ ହଳଦୀ ସେଟା ବି ହାଫ୍ ସ୍ପୁନ୍ ପକେଇକି ଏଇନା ଗୋଟେ ପ୍ରେସର୍ ଦେବେ। ସିଏ ବି ପ୍ରେସର୍ ଦେଲା ପରେ ସାଙ୍ଗେ ସାଙ୍ଗେ ତାକୁ ଖୋଲିଦେବେ।
ଦେଖନ୍ତୁ, ଗୋଟେ ପ୍ରେସର ହେଇଗଲା, ଆମେ ସାଙ୍ଗେ ସାଙ୍ଗେ ତାର ସିଟିଟା ବାହାର କରିଦେବା, ନହେଲେ କ'ଣ ହେବ ସେଇଟା ପୁରା ମିଳି।
ଦେଖିପାରୁଥିବେ ଆମର ମୁଗ ଡାଲି ଗୁଡ଼ିକ ପୁରା ଗୋଟା ଗୋଟା ହେଇକି ରହିଛି। ଆଉ ଆପଣ ଜାଣିପାରୁଥିବେ ଏବେ ପ୍ରେସର କୁକର୍ରେ କେମିତି ବନୁଛି, ତ ତେଣୁ ଆପଣଙ୍କୁ ବହୁତ ଶୀଘ୍ର ଶୀଘ୍ର ବନେଇ ପାରିବେ ଏଇ ଡାଲମାଟି। ତ ଚାଲନ୍ତୁ ଆମେ ଏବେ ଛୁଙ୍କ ଦେବା, ଯେଉଁଟାକି 2 ପ୍ରକାରର।
ଦେଖନ୍ତୁ, କଡ଼େଇ ବସେଇ ଦେଇଛି ଆଉ ଆପଣ ଦେଖେଇଥିଲି ଘିଅ,
ଗୋଟେ ବଡ଼ ଚାମଚ ଘିଅ ନେଇଛି। ଆଉ ଯେଉଁମାନେ ଘିଅରେ ନ ଖାଇବାକୁ ଚାହୁଁଛନ୍ତି ତ ତେଲ ପକାଇ ପାରିବେ, କିନ୍ତୁ ଏଇଟା ଯେହେତୁ ବିନା ପିଆଜ ରସୁଣର, ତ ଘିଅ ଛୁଙ୍କଟା ବହୁତ ବଢ଼ିଆ ଲାଗେ। ତା ଦେହରେ ଏବେ ଘିଅ ଗରମ ହେଇଗଲା, ତେଜପତ୍ର, ଶୁଖିଲା ଲଙ୍କା ଆଉ ହେଙ୍ଗୁ ଯେଉଁଟାକି ମୁଁ 1 ପିଞ୍ଚ ନେଇଛି, ଆଉ ଏଇଟା ହେଉଛି ପଞ୍ଚଫୁଟଣ ପକେଇଦେଲି। ଏବେ ଆପଣ ୟା ଦେହରେ ଅଦା ଟିକେ ଛେଚିକି ପକେଇଦେବେ। ଆଉ ଯେଉଁମାନେ ବିନା ପିଆଜ ରସୁଣର ତ ଖାଉଛନ୍ତି ଖାଉଛନ୍ତି, ଯେଉଁମାନେ ଖଟା ଖାଉନଥିବେ, ମାନେ ସନ୍ତୋଷୀ ମା ବ୍ରତ କରୁଥିବେ, ତ ସେମାନେ ଟମାଟୋ ୟୁଜ୍ କରିବେନି, କିନ୍ତୁ ଅନ୍ୟମାନେ ଟମାଟୋ ୟୁଜ୍ କରିପାରିବେ। ତ ଟିକେ ଟମାଟୋ ପକେଇଦେବା। ଦେଖନ୍ତୁ ଇଏ ଆମର ଛୁଙ୍କ ତ ରେଡ଼ି ହେଇଗଲା। ଆଉ ଛୁଙ୍କର ଯେଉଁ ସ୍ମେଲଟା ଆସେ ସେଇଟା ତ ମୁଁ ଫିଲ୍ କରିପାରୁଛି। ଏବେ ଆମେ ପକେଇଦେବା। ଦେଖିପାରୁଥିବେ ସବୁ ଜିନିଷ ଆମର ଭଲକିନା ସିଝିଗଲାଣି, ଭଲକିନା ସିଝି ଯାଇଛି। ଉପରେ ଏଇନା ନଡ଼ିଆ କୋରା ଯେଉଁଟାକି ବହୁତ ଭଲସେ ପକେଇବା, ଆଉ ଗୋଟେ ବଡ଼ ଚାମଚ ପକେଇବା ଜିରା ଲଙ୍କା ଗୁଣ୍ଡ। ଆକୁ ଟିକେ ସମୟ ଛୁଙ୍କ ସହିତ ଫୁଟେଇବାକୁ ଦିଅନ୍ତୁ। ତ ଇଏ ବନିଗଲା ଆମର ବିନା ପିଆଜ ରସୁଣର ଡାଲମା ପଣସ କଠା।
ତ ଏବେ
ଚାଲନ୍ତୁ ପିଆଜ ବାଲା ଛୁଙ୍କ ଦେବା। ତ ପ୍ରଥମେ ଗୋଟେ ବଡ଼ ଚାମଚ ତେଲ ପକେଇଲି, ତା ଦେହରେ ଏବେ ମୁଁ ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣ ଆଉ ଗୋଟେ କଞ୍ଚା ଲଙ୍କା ବି ଭାଙ୍ଗିକି ପକାଉଛି, ଯେଉଁଟାକି ଭଲ ବାସ୍ନା ହେବ। ପିଆଜ ପକେଇକି ଏଇନା ଭାଜିଦେବା। ଦେଖନ୍ତୁ, ପିଆଜ ଭଲସେ ଭାଜି ହେଇଗଲେ ତା ଦେହରେ ଏବେ ଟମାଟୋ ପକାନ୍ତୁ। ଦେଖନ୍ତୁ, ଟମାଟୋ ସିଝିଗଲା। ଆଉ ଏବେ ଆମର ଅବଶିଷ୍ଟ ଡାଲମା ୟା ଦେହରେ ପକେଇଦେବା। ଉପରେ କିଛିଟା ନଡ଼ିଆ କୋରା ଆଉ ଧଣିଆ ପତ୍ର ପକେଇବା। ଜିରା ଲଙ୍କା ଗୁଣ୍ଡ ବିନା ତ ଆମର ଅଧୁରା ଇଏ, ତ ଟିକେ ଜିରା ଲଙ୍କା ଗୁଣ୍ଡ ବି ପକେଇଲେ। ତ ବନିଗଲା ଆମର ପିଆଜ ବାଲା ପଣସ କଠା ଡାଲମା। ତ ଦେଖିଲେ, ପ୍ରସ୍ତୁତ ହେଇଗଲା ଆପଣଙ୍କର ଦୁଇ ପ୍ରକାର ପଣସ କଠା ଡାଲମା, ଯେଉଁଟାକି ପିଆଜ ରସୁଣ ବିନା ଆଉ ପିଆଜ ରସୁଣ ଛୁଙ୍କ ଦୁଇଟା ଦେଖେଇକି ଦେଲି ଆପଣଙ୍କୁ। ଆପଣ ଏମିତି ଘରେ ବନେଇବେ, ଖାଇବେ ଆଉ ପ୍ରେସର କୁକର୍ରେ ବି ବନେଇବେ। ଦେଖନ୍ତୁ, ପ୍ରେସର କୁକର୍ରେ କେତେ ଶୀଘ୍ର ଆମକୁ, ବହୁତ ଶୀଘ୍ର ଆମର ବନିଗଲା। ତ ଆପଣ ଏମିତି ଘରେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କହିବା ଭୁଲନ୍ତୁନି। ଆଉ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ସେୟାର କରିବା, ଲାଇକ୍ସ କରିବା ଭୁଲନ୍ତୁନି। ଧନ୍ୟବାଦ।